ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୋର ସରିଗଲା, ଏବେ ଯିବେ ଗ୍ୟାସ୍ ଆଣିବା ପାଇଁ।
ଚାଦରଟା ଆଣ, କଣଟା ଭଲ।
ଗ୍ୟାସ୍ ଆଣିବା ହାଫ୍ ପ୍ୟାଣ୍ଟ ପିନ୍ଧା ହେଉଛି କିଆ? ସେ ପିନ୍ଧିଲାଣି ସେ ନାଇଟ୍ ପ୍ୟାଣ୍ଟଟା। ଝାଡ଼ୁଛ କଣ ପାଇଁ? ଗୋଟେ ଥର 900 ଚାଉଳ ଆଣିବ। ଗ୍ୟାସ୍କୁ ଘୋଡ଼ା ହେଇଗଲା, ଆଉ ଶୀତ ଲାଗୁଛି। ଚାଲିଲେ, ଗ୍ୟାସ୍ ନେଇକି ଆସିଲେ ରୋଷେଇ ହେବ। ଫୋପାଡ଼ିଲି।
ଭାତ ଟିକେ କରିଦେଲେ ହେତାନି।
ଚାଲିଲେ ଚାଲିଲେ। ଲେଟ୍ ହେଇଗଲାଣି, ଆଜି ରୋଷେଇ ବି ହେଇନି। ଭୋକ ତ ପ୍ରବଳ ଲାଗିଲାଣି। ସମାନ ଟାଇମ୍କୁ ଗ୍ୟାସ୍ ସରି ଏତେ ପ୍ରୋବ୍ଲେମ୍ ହେଇଗଲା। ତ ୟାଙ୍କୁ ଫୋନ୍ କଲି, ଇଏ ଆଉ ଆଣିପାରିଲେନି ଗ୍ୟାସ୍, ତ ଡ୍ୟୁଟିରେ ଥିଲେ। ଏବେ ଯିବା, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି। ଯାହା ଜଲ୍ଦି ଜଲ୍ଦି ହେବ, ମାନେ ସ୍ପିଡ଼ ହେଇପାରିବ, ସେୟା କରିଦେବି। ଭାବୁଛି ଭାତ ଡାଲି ଟିକେ କରିଦେବି, ଆଳୁ ବାଇଗଣ ଗୋଲ ଗୋଲ କରିକି ଛାଣିଦେବି। ତ ଭଜା କଲେ ଲେଟ୍ ହେଇଯିବ, ତ ଛାଣିଦେବି ତାକୁ। ଏଠି ଭାତ ବସେଇ ଦେଇଛି, ଭାତ ଆଉ ଟିକେ ହେବ। ଡାଲି ଏବେ ହେଇଗଲାଣି, ଡାଲିକୁ ଓହ୍ଲେଇଦେବା। ଏପଟେ ଭାତ ହେଲା ଭିତରେ ଡାଲି ଛୁଙ୍କ ଦେଇଦେବି। ଛୁଙ୍କ ଦେଇକି ଏଥିରେ ଆଗ ଛାଣିଦେବି। ହେଇଗଲା ଡାଲି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ବେସନ ଆଉ ସବୁ ମସଲା ପକେଇ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇ ଦେଇଛି। ଏଠି ଆଳୁ ଆଉ ବାଇଗଣ କାଟିକି ରଖିଦେଇଛି, ଗୋଲ ଗୋଲ ବୁଡ଼େଇକି ଛାଣିଦେବି। କଦଳୀ ଟିକେ ଛାଣିଦେବି ଭାବୁଛି, ଟାଇମ୍ ହେବ ଯଦି ଦେଖିବା, ନହେଲେ ବି ଏତିକି ଛାଣିଦେବି। ଭାତ ବି ହେଇଯାଇଛି, ଭାତ ଆଗ ଫାଷ୍ଟ ଗାଳିଦେବି। ତେଲ ଗରମ ହେଇସାରିଛି, ଆଳୁ ପକାଇଦେବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କରିବା ପାଇଁ ଏପଟେ ଟାଇମ୍ ହେଲାଣି ତରତର, ବହୁତ ପ୍ରୋବ୍ଲେମ୍ ହେଉଛି। ଆଳୁ ଯାକ ପୁରା ଫୁଲିକି ଆଳୁ ଚପ୍ ପରିକା ଦେଖାଇଗଲାଣି। ତାର ରୋଷେଇ କରି କିଚେନ୍ର ଅବସ୍ଥା କ'ଣ କରିଦେଇଛି। ଆଳୁ ହେଇସାରିଛି, ବାଇଗଣ ପକେଇଦେବା। ଆଳୁ ରଖା ହେଇଛି, ବାଇଗଣ ଛଣା ହେଉଛି। ବାଇଗଣ ବି ହେଇସାରିଛି। ଦୁଇ ଜଣ ଯାକ ପ୍ରବଳ ଭୋକ ଲାଗିଲାଣି। ଯାଉଛି ଆଉ ଗୋଟେ ଥର ପକେଇଲା ଭିତରେ ଭାତ ବାଢ଼ିଦେବି। ପଖାଳ ଭାତ,
ସବୁ 15 ହେଇଛନ୍ତି କି?
ଆଳୁ ବାଇଗଣ ଛଣା, ଆମ୍ବ, ଲେମ୍ବୁ, ଲୁଣ, ଲଙ୍କା।
ହଉ, ଯେତିକି କମ ସେତିକି ଭଲ। ସିପୁ।
ଆଙ୍କର ଖାଇବା ସରିଯାଇଛି, ଏତିକି ଭାତ ଅଛି।
ନା, ସେ 10-15 ଜଣର ଆଉ କ'ଣ, ଆଉ ବେଶୀ ଲୋକ ହେଲେ ସିନା କିଏ
ଆଜି ଗ୍ୟାସ୍ ସରିଯାଇଥିଲା ସକାଳୁ, ତ ଲେଟ୍ରେ ଆଜି ରୋଷେଇ ହେଲା। ତ ଏବେ ରୋଷେଇ ସରିକି ଖାଇବା ପିଇବା ସବୁ ସରିଗଲାଣି, ଆଉ ସିଏ ବି ଶୋଇପଡ଼ିଲେଣି। ମୁଁ ଟିକେ ଯାଇ ରେଷ୍ଟ ନେଇଯିବି।
ଆଉ ଶୋଇବା ଆଗରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ କେତେ ଜଣ ଯାଇ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସନ୍ଧ୍ୟା 5ଟା ହେଇଗଲାଣି ଏବେ। ତ ଏବେ ମୁଁ ଆଜି ଚାଉମିନ ଟିକେ କରିଦେବି ଆଉ ବିନା ପିଆଜରେ ଚାଉମିନ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି ଚାଉମିନ କେମିତି କରିବି। ପାଣି ଗରମ କରିଦେଇଥିଲି, ତ ଏବେ ଚାଉମିନ ପକାଇଦେଲି ପାଣିରେ। ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଇଛି, ଏବେ ଅଳ୍ପ ଟିକେ ଏମିତି ଘାଣ୍ଟି ଦେବି। ଚାଉମିନ ସିଝିଗଲାଣି, ଏବେ ଟିକେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ଦେଲେ କ'ଣ ହେବ ତ ଚାଉମିନ ଆଉ ଲାଗିବନି, ଚାଉମିନ ଆମର ଛାଡ଼ି ଛାଡ଼ି ରହିବ। ତ ତେଲ ଦେଇଦେଲି, ଅଳ୍ପ ଟିକେ ଜିରା ପକାଇଦେଲି। ଚାଉମିନ ଛାଣି ବାହାର କରିଦେଇଛି। ମୁଁ ଏଥିରେ କଞ୍ଚା ଲଙ୍କା ଦେବି, ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ପକାଇଦେବି ଟମାଟୋ। ହଁ, ଟମାଟୋ ଟିକେ ଭଲ ଭାବରେ ଭାଜିଦେବା। ଚାଉମିନ ଲାଗିନି, ପୁରା ଗୋଟା ଗୋଟା ଛାଡ଼ି ଛାଡ଼ି ହେଇକି ଅଛି। ଥଣ୍ଡା ପାଣି ଦେବା ଦ୍ୱାରା ଏମିତି ହେଲା। ଏବେ ଗାଜର ଆଉ ଆଳୁ। ପତ୍ରକୋବି ଟିକେ ଥିଲେ ଭଲ ହୁଅନ୍ତା, ପତ୍ରକୋବି ସରିଯାଇଛି, ସେଥିପାଇଁ ଗାଜର ଆଉ ଆଳୁରେ ବନେଇଦେବା ଚାଉମିନ। ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ପକାଇଦେବା ଟିକେ ମସଲା ଗୁଣ୍ଡ। ଚାଉମିନକୁ ପକାଇଦେବା। ତ ଚାଉମିନ ଏବେ ରେଡ଼ି ହେଇଯାଇଛି, ଏବେ ଦେବା ଖାଇବା ପାଇଁ ଆଉ ଦେଖିବା କ'ଣ ହେଇଛି। ଚାଉମିନ ଖାଇକି ଟେଷ୍ଟ କରିବା କ'ଣ ହେଇଛି। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଭଲ ହେଇଛି, ବେଶୀ ଖରାପ ବି ହେଇନି, ସାଧା ସାଧା ଟିକେ ଲାଗୁଛି। ବିନା ପିଆଜ ରହିଛି, ମସଲା ମସଲି ବି ବେଶୀ ପକେଇନି, ଲଙ୍କା ଗୁଣ୍ଡ ବି ପକେଇନି, କଞ୍ଚା ଲଙ୍କା ପକେଇଛି। ତ ଲେମ୍ବୁ ଦେଇଥିଲି ନା, ଖଟା ଖଟା ଲାଗୁଛି, ଖାଇବା ପାଇଁ ଭଲ ଲାଗୁଛି। ତେବେ ଚାଲନ୍ତୁ, ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା କ'ଣ ଗୋଟେ ନୂଆ ଜିନିଷ ଆଣିଛନ୍ତି। ଏଇଟା କେତେ ଟଙ୍କା? କୁଆଡ଼େ ଗଲ? 10 ଟଙ୍କା। ହଁ, ତ 10 ଟଙ୍କା ଲେଖା ହେଇଛି। ଖୋଲିଲି। ଏବେ ଖାଇବା ସବୁ ସରିଲା, ସବୁ କାମ ବି ଏବେ ସରିଗଲାଣି। ଏବେ ଦେଖିବା, ଏଇଟା ପିଇବା କ'ଣ ଲାଗୁଛି। ସ୍ମୁଥ୍ ଟେଷ୍ଟ କରିବା କ'ଣ ହେଇଛି। ଏଇଟା ପୁରା ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି। ନିଅ, ତମେ ଟିକେ ପିଅ, ନିଅ। ଆଁ, ଶୁଭୁନି? ଏ ନିଅ, ତମେ ଟିକେ ପିଇବ।
ନାଇଁ ନାଇଁ, ମୁଁ
ତମେ ପିଇଲେ ହେଲା, ଆଉ ନାଇଁ, ସରିଲା।